ମୁଖ୍ୟମନ୍ତ୍ରୀ ଏବଂ ଜୁନିୟର ଡାକ୍ତରଙ୍କ ମଧ୍ୟରେ ପୁଣି ହୋଇପାରିଲାନି କଥାବାର୍ତ୍ତା। ଆଲୋଚନାର ସିଧା ପ୍ରସାରଣ ଜିଦ୍ରେ ଅଡ଼ି ବସିଲେ ଆନ୍ଦୋଳନକାରୀ ଡାକ୍ତରଙ୍କ ପ୍ରତିନିଧି ଦଳ। ତେବେ ମାମଲା ବିଚାରାଧୀନ ଥିବାରୁ ରାଜି ହେଲେନି ମୁଖ୍ୟ ଶାସନ ସଚିବ। ଆଜି ଆନ୍ଦୋଳନକାରୀଙ୍କୁ ଖୋଦ୍ ଭେଟି ବୈଠକ ପାଇଁ ଆମନ୍ତ୍ରଣ କରିଥିଲେ ଦିଦି। ନିର୍ବାଚନ ପୂର୍ବରୁ ଜମ୍ମୁ କାଶ୍ମୀରରେ ବଡ଼ ଧରଣର ଏନକାଉଣ୍ଟର। ଦୁଇ ପୃଥକ ପୃଥକ ସ୍ଥାନରେ ଆତଙ୍କବାଦୀ ସୁରକ୍ଷାକର୍ମୀ ଭୀଷଣ ଗୁଳି ବିନିମୟ। ବାରମୁଲାରେ 3 ଜଣ ଏବଂ କାଠୁଆରେ 2 ଆତଙ୍କବାଦୀ ନିହତ। ଜଣେ ଆର୍ମି ଅଫିସର ଏବଂ ଜଣେ ଯବାନ ସହିତ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ଜମ୍ମୁ କାଶ୍ମୀର ଡୋଡାରେ ପ୍ରଧାନମନ୍ତ୍ରୀଙ୍କ ନିର୍ବାଚନୀ ରାଲି ଟାର୍ଗେଟରେ କଂଗ୍ରେସ, ଏନ୍ସି, ପିଡିପି ତିନି ପରିବାର। କହିଲେ ଏମାନେ ଲୋକଙ୍କ ପାଇଁ ଯାହା କରିଛନ୍ତି ତାହା କୌଣସି ପାପଠାରୁ କମ୍ ନୁହେଁ। ସେପଟେ ମତଦାନ ପୂର୍ବରୁ କଂଗ୍ରେସର ବଡ଼ ପ୍ରତିଶ୍ରୁତି, ରାଜ୍ୟ ମାନ୍ୟତା ପୁନଶ୍ଚ ଫେରାଇ ଆଣିବାକୁ ଗ୍ୟାରେଣ୍ଟି। ଭାରତ ଚାପ ଆଗରେ ମୁଣ୍ଡ ନୁଆଇଲା ଚୀନ। ଗଲୱାନ ଘାଟି ସମେତ ପୂର୍ବ ଲଦାଖ ସୀମାର ଚାରିଟି ଇଲାକାରୁ ପଛକୁ ହଟିଲା ପିଏଲ୍ଏ। ସ୍ପଷ୍ଟ କଲା ଚୀନ ବୈଦେଶିକ ମନ୍ତ୍ରଣାଳୟ। ବ୍ରିକ୍ସ ସମ୍ମିଳନୀରେ ସୀମା ପ୍ରସଙ୍ଗରେ ଡୋଭାଲ ୱାଙ୍ଗ ଇ ଆଲୋଚନା। ପୂର୍ବରୁ ଏଲ୍ଏସିରେ ସୈନ୍ୟ ମୁତୟନ ସମସ୍ୟା ପ୍ରାୟ 75% ସମାଧାନ ହୋଇଥିବା କହିଥିଲେ ଏସ୍ ଜୟଶଙ୍କର। ଏବଂ ଏସିଆ କପ୍ ହକିରେ ଭାରତର କ୍ରମାଗତ ପଞ୍ଚମ ବିଜୟ। ରୋମାଞ୍ଚକର ମ୍ୟାଚ୍ରେ ପାକିସ୍ତାନକୁ ଧୂଳି ଚଟାଇଲା ଟିମ୍ ଇଣ୍ଡିଆ। 2-1 ଗୋଲରେ ହରାଇଲା। ପୂର୍ବରୁ ସେମିରେ କରିସାରିଛି ଏଣ୍ଟ୍ରି। ଅଧିନାୟକ ହରମନପ୍ରୀତ ସିଂଙ୍କ ଦମଦାର ଖେଳ ପ୍ରଦର୍ଶନ।